ଏଣ୍ଟରପ୍ରିନିୟର ମାନଙ୍କର ସୁବିଧା ପାଇଁ, ସେମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିବା ପାଇଁ, ସମାଜରେ ସେମାନଙ୍କର ବିଜନେସକୁ ଗ୍ରୋଥ୍ ରେଟ୍ ବଢ଼େଇକି ସେମାନଙ୍କୁ ହାୟର ଡେଭଲପମେଣ୍ଟ କରିବା ପାଇଁ ବିସିଇର ଉତ୍ପତ୍ତି ହେଇଥିଲା 2020 ମସିହାରେ। ସେଥିରେ ଭୁବନେଶ୍ୱରର 260 ବିଜନେସ୍ ଓନର୍ସ, ଏଣ୍ଟରପ୍ରିନିୟର, ଯେଉଁମାନେ କି ୟାର ସେ ସୁଯୋଗ ସବୁ ନେଇ ସେମାନଙ୍କର ବିଜନେସ୍ର ଗ୍ରୋଥ୍ କରେଇ ପାରିଛନ୍ତି। ଏବେ ବିସିଇ ରେଡ୍ କାର୍ପେଟ୍ ବୋଲି ଗୋଟେ ପ୍ରୋଗ୍ରାମ୍ ଆମେ ଆସନ୍ତା 25 ତାରିଖ କ୍ରିଷ୍ଟାଲ କ୍ରାଉନ୍ ପଟିଆଠାରେ ଆୟୋଜିତ କରିବାକୁ ଯାଉଛୁ। ସେ ବିସିଇ ରେଡ୍ କାର୍ପେଟ୍ର ମେନ୍ ଥିମ୍ ହେଲା, ସେଠି ବିଜନେସ୍ ଓନର୍ସ ମାନେ, ଏଣ୍ଟରପ୍ରିନିୟର ମାନେ ସେମାନଙ୍କର ବିଜନେସ୍କୁ ଆଉ ସେମାନଙ୍କର ପ୍ରଡ଼କ୍ଟକୁ, ବ୍ରାଣ୍ଡକୁ ପବ୍ଲିକ ମାନଙ୍କ ସାମ୍ନାରେ ଶୋକେସ୍ କରିବେ। ଏଥିରେ ମୁମ୍ବାଇରୁ ଆମର ସିନେ ଷ୍ଟାର ତୁଷାର କପୁର ଆସୁଛନ୍ତି। ଓଲିଉଡ଼ରୁ ସିନେ ଷ୍ଟାର, ଆକ୍ଟର, ଆକ୍ଟ୍ରେସ୍ ସମସ୍ତେ ଯୋଗ ଦେଉଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସୁଛନ୍ତି। ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରିର ଯେତେ ସବୁ ଷ୍ଟାର୍ଟଅପ୍ ରହିଛନ୍ତି, ଭଲ ଭଲ ଷ୍ଟାର୍ଟଅପ୍ ଆଣ୍ଡ ଆପଣଙ୍କର ଏକ୍ସପୋର୍ଟର୍ସ, ଯେଉଁମାନେ ଓଡ଼ିଶାର ଜିନିଷକୁ ଦେଶ ବିଦେଶରେ ନେଇକି ପହଞ୍ଚାଉଛନ୍ତି, ସେମାନଙ୍କୁ ଗୋଟେ ଆୱାର୍ଡ଼ ପ୍ରୋଗ୍ରାମର ଏଠି ଆୟୋଜନ କରାଯାଇଛି। ତ ସେଠି ଡିଫରେଣ୍ଟ କମ୍ପାନୀର ପ୍ରଡ଼କ୍ଟ ଆଣ୍ଡ ସର୍ଭିସକୁ ର୍ୟାମ୍ପରେ ମଡ଼େଲମାନଙ୍କ ଥ୍ରୁରେ ସେଇଟା ଶୋକେସ୍ କରି ମାର୍କେଟରେ ସେମାନଙ୍କର ବ୍ରାଣ୍ଡକୁ ଭିଜିବିଲିଟି କରି ଲୋକଙ୍କ ପାଖରେ ପହଞ୍ଚି ପାରି ତାଙ୍କର ବିଜନେସକୁ ଉନ୍ନତି କରିପାରିବେ।
ବିସିଇ କ୍ଲବ୍ ହେଉଛି, ଏଇଟା 6 ମନ୍ଥ ହେଲା ଏଇଟା ଆରମ୍ଭ ହେଇଛି। ଏଥିରେ ଅଲରେଡ଼ି ଆମର 70 ପାଖାପାଖି ମେମ୍ବର ଅଛନ୍ତି। ସୋ ଯେଉଁମାନେ ଆମର ବିଜନେସ୍ ଏକ୍ସଚେଞ୍ଜ, ଆମର ଯାହା ମନ୍ଥଲି, ୱିକଲି ମିଟିଂ ହେଉଛି, ସେଇଠି ଆମେ ସମସ୍ତେ ବିଜନେସ୍ ଏକ୍ସଚେଞ୍ଜ କରୁଛୁ। ବଟ୍ ବିସିଇ ରେଡ୍ କାର୍ପେଟ୍ ଏମିତି ଗୋଟେ ଆମେ ଇଭେଣ୍ଟ କରିବାକୁ ଯାଉଛୁ, ଯେଉଁଥିରେ 60-70 ଜଣ ଆମ ମେମ୍ବର ଆମେ ଆମର ପ୍ରଡ଼କ୍ଟ ଗୁଡ଼ାକୁ ଆମେ ଶୋକେସ୍ କରିବୁ ସମସ୍ତଙ୍କ ଆଗରେ। ସୋ ଯେଉଁମାନେ ବଡ଼ିଂ ଅଛି, ଏଇଟା ତାଙ୍କ ପାଇଁ କନଭିନିଏଣ୍ଟ ହେବ, ଜଣେଇବେ ସମସ୍ତଙ୍କୁ ସେମାନେ କ'ଣ କରୁଛନ୍ତି, କ'ଣ ସବୁ ସର୍ଭିସ୍ ସେମାନେ ଅଫର୍ କରୁଛନ୍ତି। ସୋ ବହୁତ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ସେମାନଙ୍କ ପାଇଁ।
ବିସିଇ ବିଷୟରେ ଆଗ ମୁଁ କହିବା ଚାହିଁବି କି BCE, as the name suggest and the thing is କି ଏଇଟା Bhubaneswar Club of Business Club of Entrepreneurs ଅଛି। So they are taking good care about the needs, जो प्रॉब्लम्स फेस କରୁଛନ୍ତି entrepreneurs, ତା ଉପରେ ସେମାନେ ବହୁତ କାମ କରୁଛନ୍ତି, and I feel proud that I am also a member of the BCE. And regarding the red carpet, I think this is going to be one of its kind show. I'm excited because I'm also launching a brand and a product on that day. So we're looking forward. This product is coming to Odisha for the first time, and yes, through BCE Red Carpet.
ଆମର 25ରେ, ମାନେ ସଟରଡେକୁ ଗୋଟେ କରାଯାଉଛି ରେଡ୍ କାର୍ପେଟ୍, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ଏମିତି ଗୋଟେ ଏଣ୍ଟରପ୍ରେନର ମାନଙ୍କୁ ନେଇକି ଗୋଟେ ପ୍ଲାଟଫର୍ମ କରାହେଉଛି। ଆଉ ଆମେ ବହୁତ ଏକ୍ସାଇଟ୍ ଅଛୁ।